କଣ ବା ବାପା?
ଗୁପଚୁପ।
ହଁ।
ହଁ।
କଣ ଏତେ ଗୁପଚୁପ?
ଏଇଟା ମୋର। ଏଇଟା ତୋର।
ଓହୋ, ମୋର ଖଟା ପାଣି ପ୍ରିୟ ବୋଲି ଖଟା ପାଣି, ଆପଣଙ୍କର ସୁଖା।
ହୁଁ।
ଆମେ କଣ ଚୁଲିକି ଯିବୁ?
ଆରେ ବାଃ।
ହଁ।
ଆଁ?
ତମର ଗୋଟେ।
ଆମର ଗୋଟେ।
ହୁଁ।
ଚାଲିବ କହିଲେ ଏଇଟା ମୋର, ଏଇଟା ତୋର, ଆମେ ଆଉ ଘରେ ନାହୁଁ। ହଁ ବାପା, ଏ ଅନେଇଲ।
ହଁ ବା।
ବୋହୂ ମାନେ ଆଇଲା ଦିନଠୁ ତମେ ଆଉ ବୋହୂ ମାନଙ୍କୁ ପଚାରୁନ।
ହଁ, ପଚାରୁଛି।
ବାପା ଅନେଇ ବହୁତ ଜଲ୍ଦି ଭୁଲି ଯାଉଛ, କାଳେ ମୋଡାଟା ମୋଡା ହବନି କି?
ହଉ, ଚାଲନ୍ତୁ ଚାଲନ୍ତୁ। ବୋଉଲେଇ କଣ ସବୁ ପାଣି ବାହାରିଗଲାଣି, ନିଅ।
ସେ ତଳ କଣା ନା, ତମେ ଖାଉନ, ତମେ ଖା।
ନିଅ ନିଅ, ଗୋଟେ ନିଅ। ଟେଷ୍ଟ ଅଛି।
ହୁଁ।
ବାପା, କେମିତି ଲାଗୁଛି ବାପା?
ବାପା ଖାଇ ଯାଉଛ ନା?
ବଢିଆ ଲାଗୁଛି।
ଭଲ ଲାଗୁଛି। ଆଉ କଣ କଲେ ରାଗ ଲାଗୁଛି?
ରାଗ।
ଟିକେ ରାଗ ଅଛି ନା? ଦେଖିଲ। ବଢିଆ ଲାଗୁଛି।
ଏଇଟା ତାକୁ କହିଥିଲି ରାଗ କରିବା ପାଇଁ, ଏଇଟା କହିଥିଲି ଟମାଟୋ ସସ୍। ଦେଖ, ଏଇ ଟମାଟୋ ସସ୍ ପଡିଛି ପୁରା ଚିନି ଭଳିଆ ମିଠା।
ମିଠା।
ତମରି ପାଇଁ କେବଳ ମିଠା ଆଣିଛି। ହଁ, କଣ ଦାନ୍ତ ଯୋଉ କଣ ଡାଇରେକ୍ଟ ତ ଦୁବୁକିନି ପୁରେଇ ଦବ ପାଟି ଭିତରେ। ଆଉ ଗୋଟା ପୁରା ପୁରା ଏମିତି ଗୋଟା ଧରିବ।
ନା, ପାରିବିନି।
ପାରିବନି? କଣ ଇଏ କଣ ଭାଙ୍ଗି ଯାଉଛି?
ଗୋଟା ପୁରା ଖାଆନ୍ତୁ। ଏଟା ଇଏ ହେଇଗଲାଣି, ପବନ ବସିଗଲାଣି।
ଆଉ ଖାଅ। ହଁ, ମୁହଁ ଲଗେଇଦେଲ ପାଣି ପିଇକି।
ଗୁପଚୁପରେ ଯଦି ଖଟା ପାଣି ନ ଖାଇବ, ତାହେଲେ ତାର କିଛି ମଜା ଆସିବନି। ଖଟା ପାଣିଟା ମେନ୍।
ତିନି ଜାଗା ପଚାରି ପଚାରି ଆଇଲି, ଦହି ଗୁପଚୁପ ହବ, ଦହି ଗୁପଚୁପ, ସେମାନେ ମନା କଲେ। ଲାଷ୍ଟ ଫେର ରୁଚିଆ ମାର୍କେଟ ଧରିକି ଆଇଲି। ଆଉ
ବାପା ପା ସେଇଟା ଖାଉଛନ୍ତି, ନିଅ ଗୋଟେ।
ନା, ନା।
କାଇଁ?